ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ମଧ୍ୟମା ସଂସ୍କୃତ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ଏହି ସମୟରେ ହେବ। କପି ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା ଫେବୃଆରୀ 21 ତାରିଖରୁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ 10ମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ମାଟ୍ରିକ ପରୀକ୍ଷା ନାମରେ ନାମିତ ଏହି ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ମଧ୍ୟମା ସଂସ୍କୃତ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଏଥିନେଇ ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ ଫେବୃଆରୀ 21 ତାରିଖରେ ପ୍ରଥମେ ମାତୃଭାଷା ପରୀକ୍ଷା ହେବ। ସେହି ମାସ 24 ତାରିଖରେ ଇଂରାଜୀ ଏବଂ 27 ତାରିଖରେ ଗଣିତ ପରୀକ୍ଷା ହେବାକୁ ସ୍ଥିର ହୋଇଥିବା ବେଳେ ମାର୍ଚ୍ଚ 1 ତାରିଖରେ ବିଜ୍ଞାନ ପରୀକ୍ଷା କରାଯିବ। ମାର୍ଚ୍ଚ 3 ତାରିଖରେ ସାମାଜିକ ବିଜ୍ଞାନ ଏବଂ 6 ତାରିଖରେ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା କରାଯିବ। ସେହିପରି ଫେବୃଆରୀ 22ରେ ପେଣ୍ଟିଂ ପ୍ରାକ୍ଟିକାଲ, 25ରେ ଥିଓରି, 28ରେ କଲଚର ଓ ହେରିଟେଜ୍ ଉପରେ ପରୀକ୍ଷା ହେବ। ମାର୍ଚ୍ଚ 2ରେ ଗୃହ ବିଜ୍ଞାନ ପ୍ରାକ୍ଟିକାଲ ଏବଂ ମାର୍ଚ୍ଚ 4ରେ ଗୃହ ବିଜ୍ଞାନ ଥିଓରି ପରୀକ୍ଷା ହେବ। ଅନ୍ୟପକ୍ଷରେ ସଂସ୍କୃତ ମଧ୍ୟମା ପରୀକ୍ଷାର ମାତୃଭାଷା 21ରେ, ଇଂରାଜୀ 24ରେ, ସଂସ୍କୃତ ବ୍ୟାକରଣ ଓ ଦର୍ଶନ ପରୀକ୍ଷା ଫେବୃଆରୀ 25 ତାରିଖରେ କରାଯିବ। 27ରେ ଗଣିତ ଆଉ 28ରେ ପ୍ରୟୋଗାତ୍ମକ ସଂସ୍କୃତ ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 1ରେ ବିଜ୍ଞାନ, 3ରେ ସାମାଜିକ ବିଜ୍ଞାନ, 6ରେ ସଂସ୍କୃତ ସାହିତ୍ୟ ପରୀକ୍ଷା ହେବ। ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସାରଣୀ ମଧ୍ୟ ଏହି ବିଜ୍ଞପ୍ତିରେ ରହିଛି। ଏହାର ମାତୃଭାଷା ପରୀକ୍ଷା 21ରେ ସ୍ଥିର ହୋଇଥିବା ବେଳେ 22ରେ ପେଣ୍ଟିଂ ପ୍ରାକ୍ଟିକାଲ, 24ରେ ଇଂରାଜୀ, 25ରେ ପେଣ୍ଟିଂ ଥିଓରି, 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ, 2ରେ ଗୃହ ବିଜ୍ଞାନ ପ୍ରାକ୍ଟିକାଲ, 3ରେ ସାମାଜିକ ବିଜ୍ଞାନ, 4ରେ ଗୃହ ବିଜ୍ଞାନ ଥିଓରି ଏବଂ ମାର୍ଚ୍ଚ 6ରେ ହିନ୍ଦୀ ସଂସ୍କୃତ ପରୀକ୍ଷା କରାଯିବ ବୋଲି ସ୍ଥିର ହୋଇଛି। ମ୍ୟାଟ୍ରିକରେ ସବୁ ବିଷୟ ପରୀକ୍ଷା ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ କରାଯିବ। କେବଳ ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। କୌଣସି ସ୍ଥାନରେ କପିର ଆଭାସ ମିଳିଲେ ସେଠାରେ ବୋର୍ଡ ପକ୍ଷରୁ କଠୋର ପଦକ୍ଷେପ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ ଜିଆ ସରିଫଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।